କ'ଣ କହୁଛନ୍ତି ମିଡ଼ିଆ ଭାଇମାନେ? ଫିଲ୍ମ ଆଉ ହିଟ୍ ହେଉନି, ଫିଲ୍ମ ଆଉ ଚାଲୁନି? ନା, ସେ କଥା ନୁହଁ। ଫିଲ୍ମ ସେଇଭଳିଆ କଲେ ଫିଲ୍ମ ଚାଲିବ, ବୁଝିପାରିଲେ ନା? ମୁଁ ଗୋଟେ କମେଡ଼ି ହିସାବରେ କହୁଛି, ଆପଣ ସିରିୟସ୍ ନେବେନି। ତଥାପି ଆମେ କମେଡ଼ିଆନ୍ ମାନେ ଯେଉଁ କମେଡ଼ି ସବୁ କରୁ, ଆପଣମାନଙ୍କୁ ଭଲ ଲାଗେ, ସେଇଟା ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତାପରେ ଆମେ ଆଗରୁ ଆପଣ ଜାଣିଥିବେ, ଯେଉଁ ହିରୋମାନେ ଥିଲେ ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ, ତାଙ୍କ ସହିତ ମୁଁ କାମ କରିଛି କମେଡ଼ି ହିସାବରେ। କେତେ ଦିନ କମେଡ଼ି ଆଉ କରିବି? ତାପରେ ଡିରେକ୍ଟର ମାନେ ମୋତେ ଦେଲେ, ଚାନ୍ସ ଦେଲେ, ମୁଁ କଲି। ତଥାପି ହିରୋ ରୋଲ୍ କରିଛି। ଆପଣଙ୍କୁ ଭଲ ଲାଗିଛି ନାହିଁ ସେଇଟା ମୁଁ ଜାଣିନି। ନିହାତି ଭାବେ ଭଲ ଲାଗିଥିବ, କାରଣ ଆମେ ଯେହେତୁ କମେଡ଼ିଆନ୍, କମେଡ଼ି ହିସାବରେ ଫିଲ୍ମଟାକୁ କରିବୁ। ହଁ, କିନ୍ତୁ ବର୍ତ୍ତମାନ କ'ଣ ହେଇଗଲାଣି ଯୁଗ ଚିନ୍ତା କରନ୍ତୁ, ଲୋକମାନଙ୍କୁ କମେଡ଼ି ବେଶୀ ପସନ୍ଦ। ଆଉ ମୁଁ ତ ହେଉଛି ସବୁଠାରୁ ବେଷ୍ଟ କମେଡ଼ିଆନ୍, ଗୋଟେ ମୁଣ୍ଡି କହିଲେ ଚଳେ। ଆଗରୁ କେଉଁ ଫିଲ୍ମ ଚାଲିଥିଲା, କ'ଣ ଚାଲିଥିଲା, ସେଗୁଡ଼ା ମୁଁ ଜାଣିନି, କିନ୍ତୁ ସେମାନେ ସବୁ କ'ଣ କରୁଥିଲେ, ବାଳ ଛିଣ୍ଡଉଥିଲେ, କିନ୍ତୁ ମୁଁ ସିଧା ବାଳ ଉପାଡ଼ିକି ଥୋଇଦେବି। ହଁ, ମୁଁ ହିରୋ ହେଲେ ଆପଣମାନେ ଛିନଛତର କରିକି ଦେଖିବେ ଫିଲ୍ମଟା କେଉଁ ଭଳିଆ ହେଇଥିବ, ହିଟ୍ ହେବ କି ନାହିଁ। ମୁଁ ସେଇଆ କହିବାକୁ ଚାହୁଁଛି। ଆଉ କ'ଣ କହିବି କିଛି ଜାଣିପାରୁନାହିଁ। ପାଟିରେ ତ ଭାଷା ନାହିଁ, ଖାଲି ଅଭାଷା ଗୁଡ଼ା, ନାଇଁ ନାଇଁ ସରି, ଅଭାଷା କ'ଣ କହିବି, ସେଇ ଗୋଟିଏ କଥା କହୁଛି। ଫିଲ୍ମ ହିଟ୍ ହେବାର ମୁଖ୍ୟ କାରଣ ହେଉଛି ଆମମାନଙ୍କୁ ଯଦି ନିଆଯାଏ, ତାହେଲେ ଆମେ ସିଧା ଦେଖନ୍ତୁ, ଏଇ ଯେଉଁ ଭଳିଆ ଫିଲ୍ମ ବର୍ତ୍ତମାନ ପରିବେଶରେ ଚାଲିଲାଣି। ତଥାପି ମୁଁ ଗୋଟେ କମେଡ଼ିଆନ୍ ହିସାବରେ କହୁଛି, ମୋର ଟିକେ ବି ଗର୍ବ, ଧାତୁ, ଛେପ, ଘଙ୍ଗରା ଏଗୁଡ଼ା ସବୁ କିଛି ନାହିଁ, କିନ୍ତୁ ଟିକିଏ ରହିଯାଉଛି, ଆଉ କ'ଣ ନାଳ ଅଂଶ ଟିକେ ରହିଯାଉଛି। ତାପରେ ମୁଁ ବି ଗୋଟେ ଫିଲ୍ମ କରିଥିଲି ଆଗରୁ, ଆପଣଙ୍କୁ ଭଲ ଲାଗିଛି କି ନାହିଁ ମୁଁ ସେଇଟା ଜାଣିନି। ତଥାପି ଏବେ ଗୋଟେ ଫିଲ୍ମ ରିସେଣ୍ଟଲି ମୋର ଆସୁଛି। ସେ ଫିଲ୍ମଟା ହେଉଛି କ'ଣ, ମୁଁ ଗୋଟେ ନାଳୁଆ। ନାଳୁଆ ନାଳୁଆ ନୁହେଁ ମୁଁ, କିନ୍ତୁ ଫିଲ୍ମର ଟାଇଟଲ୍ ରହୁଛି ମୁଁ ଗୋଟେ ନାଳୁଆ। ଆଚ୍ଛା ହଉ, ତାପରେ ଏଇ ଫିଲ୍ମରେ ମୁଁ ଅଭିନୟ କରିବି, ଆପଣଙ୍କୁ ହିରୋ ରୋଲ୍ରେ ମୁଁ କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ କମେଣ୍ଟ, ଲାଇକ୍, ସେୟାର କରିବେ ନିଶ୍ଚିନ୍ତ ଭାବେ, ମୁଁ ଜାଣିଛି। ଆଉ ଫିଲ୍ମ ଆଗକୁ ହିଟ୍ ହେବ ଯେହେତୁ ଆମେ ଯଦି ହିରୋ ହେବୁ, ଆଉ ଯଦି ଆମକୁ ହିରୋ ରୋଲ୍ ନ ଦିଆଯାଏ ତାହେଲେ କମେଡ଼ି ହିସାବରେ ଫିଲ୍ମ ହେବ, କମେଡ଼ି ଆମେ କରିବୁ ଆଉ କ'ଣ। ଆଉ ମୁଁ ତ ଗୋଟେ ବେଷ୍ଟ କମେଡ଼ିଆନ୍। ହଁ ହଁ, ଆଉ କ'ଣ ମୁଁ କହିବି? ମୁଁ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆଚ୍ଛା, ମୁଁ ଆଉ ଗୋଟିଏ କଥା କହିବି। ବର୍ତ୍ତମାନ ଗୋଟେ ଗୀତ ଭାଇରାଲ୍ ଚାଲିଛି, ଜାନୁ ତମେ ବହି ଜାଳି ଦଉଛ। ଆଚ୍ଛା, ବହି ଯଦି ତମେ ଜାଳିଦେବ ତାହେଲେ ପିଲାମାନେ ପାଠ ପଢ଼ିବେ କ'ଣ? ସବୁ ତ ମୂର୍ଖ ହେଇଯିବେ, ଗଧ ହେଇଯିବେ।